ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓ ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ମୁଁ ମାଧବ। ଆଜିର ଭିଡ଼ିଓ ୟୁଟ୍ୟୁବ୍ ସମ୍ପର୍କିତ ଏକ ସୂଚନାକୁ ନେଇ ଆଧାରିତ। ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ୟୁଟ୍ୟୁବ୍ ଏକ ଅପଡେଟ୍ ଆଣିଛି, ଯେଉଁ ଅପଡେଟ୍ ପ୍ରତ୍ୟେକ ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଜରୁରୀ, ବହୁତ ଆବଶ୍ୟକ ଏବଂ ଗୋଟେ ଖୁସିର ଖବର କୁହାଯାଇପାରିବ। କାରଣ ପୂର୍ବରୁ ୟୁଟ୍ୟୁବ୍ ଯେତେବେଳେ ବି ନୂଆ କିଛି ଅପଡେଟ୍ ଆଣେ, ପୂର୍ବରୁ ସେଟ୍ କରିଥିବା ଟାର୍ଗେଟ୍ ଠାରୁ ସବୁବେଳେ ଅଧିକ କରିଦିଏ। କିନ୍ତୁ ଚଳିତ ଥର ଯେଉଁ ଅପଡେଟ୍ଟି ଆଣିଛି ୟୁଟ୍ୟୁବ୍, ସେଥିରେ କ'ଣ କରିଛି? ନିର୍ଦ୍ଦିଷ୍ଟ ଟାର୍ଗେଟ୍ ଠାରୁ ପ୍ରାୟ ଅଧା ଅଧି କମେଇ ଦେଇଛି, ଯାହା ପ୍ରତ୍ୟେକ ୟୁଟ୍ୟୁବର ବା ନୂଆ ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଉପଯୋଗୀ, ବହୁତ ଆବଶ୍ୟକ ସେଇ ଖବରଟି ଆଉ ଖୁସିର ଖବର ବି ଆପଣମାନେ କହିପାରିବେ। ତେବେ ଏଇ ଯେଉଁ ନୂଆ ଅପଡେଟ୍ ଖବରଟି ସମ୍ପର୍କରେ ଆପଣଙ୍କୁ କହିବା ପୂର୍ବରୁ, ଯଦି ଆପଣ ମାଧବ ଟେକ୍ ଚ୍ୟାନେଲ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ତଳେ ଦିଆଯାଇଥିବା ବଟନଟି ଟିପି ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂଆ ଭିଡ଼ିଓ ସମ୍ପର୍କରେ ଆପଣଙ୍କ ପାଖରେ ଖବର ତୁରନ୍ତ ପହଞ୍ଚି ଯାଇପାରିବ। ଅନେକ ଦର୍ଶକ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଅନୁରୋଧ କରୁଛୁ, ଆପଣ ଭିଡ଼ିଓଟି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କଲେ ଆମକୁ ଗୋଟେ ପ୍ରେରଣା ମିଳିବ, ଆମେ ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବୁ। ତେବେ ଚାଲନ୍ତୁ ଜାଣିବା ୟୁଟ୍ୟୁବ୍ କ'ଣ ଆଣିଛି ନୂଆ ଅପଡେଟ୍, ଯାହା ପ୍ରତ୍ୟେକ ୟୁଟ୍ୟୁବର ଜାଣିବା ଜରୁରୀ। ତ ୟୁଟ୍ୟୁବ୍ ଯେଉଁ ନୂଆ ଅପଡେଟ୍ଟି ଆଣିଛି, ତାହା ହେଉଛି କମ୍ୟୁନିଟି ପୋଷ୍ଟକୁ ନେଇ। କମ୍ୟୁନିଟି ପୋଷ୍ଟରେ କ'ଣ ହେଉଥିଲା? ପ୍ରତ୍ୟେକ ୟୁଟ୍ୟୁବର ଯେତେବେଳେ ତାଙ୍କର 1000 ସବସ୍କ୍ରାଇବର ଓ 4000 ୱାଚ୍ ଟାଇମ୍ ହେଉଥିଲା, ତାଙ୍କୁ କ'ଣ ମିଳୁଥିଲା ନା କମ୍ୟୁନିଟି ପୋଷ୍ଟର ବଟନ୍ ଅନ୍ ହେଇଯାଉଥିଲା ଏବଂ ସେମାନେ କମ୍ୟୁନିଟି ପୋଷ୍ଟ କରିବାକୁ ଯୋଗ୍ୟତା ହାସଲ କରୁଥିଲେ। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ ଇତିହାସରେ ଗୋଟେ ପ୍ରଥମ ଥର ପାଇଁ ଏମିତି ଗୋଟେ ଘଟଣା ଘଟିବାକୁ ଯାଇଛି, ଯେଉଁ ନିର୍ଦ୍ଦିଷ୍ଟ ଟାର୍ଗେଟ୍ 1000 ସବସ୍କ୍ରାଇବର ଥିଲା, ତାହାକୁ କମେଇ ଦେଇଛି ଏବଂ 500କୁ କମେଇ ଆଣିଛି, ଯାହାଫଳରେ ଛୋଟ ଛୋଟ ୟୁଟ୍ୟୁବର ଯେଉଁମାନେ ଆରମ୍ଭ କରିଛନ୍ତି ବା ନୂଆ ୟୁଟ୍ୟୁବର, ସେମାନଙ୍କୁ ଏଇଟା ବେଶୀ ବେନିଫିଟ୍ ଦେବ। 500 ସବସ୍କ୍ରାଇବର କମ୍ପ୍ଲିଟ୍ କଲା ମାନେ ସେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ନିଜର କମ୍ୟୁନିଟି ପୋଷ୍ଟ ଷ୍ଟାର୍ଟ କରିପାରିବେ ଏବଂ ପୂର୍ବ ଭିଡ଼ିଓକୁ କ'ଣ ରିସେୟାର କରିପାରିବେ, ସେଇ ସୁବିଧା ଉପଲବ୍ଧ ହେବ। ଆପଣଙ୍କର ଫଟୋ ପୋଷ୍ଟ କରିପାରିବେ, କମେଣ୍ଟ ଚାହିଁପାରିବେ ଏବଂ ସେଥିରେ ମଧ୍ୟ ପୋଲ୍ କରିପାରିବେ, ଯାହାଫଳରେ ଆପଣ ଆପଣଙ୍କର ସବସ୍କ୍ରାଇବର ସହିତ ଇଣ୍ଟରାକ୍ସନ୍ ବା ଯୋଗାଯୋଗ ବେଶୀ ସମୟ ରହିବ, ଯାହାଫଳରେ ଛୋଟ ଛୋଟ ଚ୍ୟାନେଲ ଗ୍ରୋଥ୍ କରିବାରେ ବହୁତ ବଡ଼ ଭୂମିକା ନେବ। ତେଣୁକରି ୟୁଟ୍ୟୁବ୍ର ଏଇ ଯେଉଁ ପଦକ୍ଷେପ ଛୋଟ ଚ୍ୟାନେଲ ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଏହାକୁ ନେଇ ବହୁତ ଉତ୍ଫୁଲ୍ଲିତ, ବହୁତ ଖୁସି ଅଛନ୍ତି। ତେଣୁ ଏଇ ଯେଉଁ ପଦକ୍ଷେପଟି ନେଇଛି, ତାହା ଅକ୍ଟୋବର 12 ତାରିଖ ଠାରୁ ଯେଉଁମାନଙ୍କର 500 ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ପାଇଁ ଏଇ ଅପସନ୍ଟି ଲାଗୁ ହେଇଯିବ ବା ଏଇ ୟୁଟ୍ୟୁବ୍ର ଏଇ ଯେଉଁ ନୂଆ ପଦକ୍ଷେପଟି ଲାଗୁ ହେଇଯିବ। ଯେଉଁମାନଙ୍କର 500 କମ୍ପ୍ଲିଟ୍ ହେଇନାହିଁ ବା ଆଉ କିଛି ଅଳ୍ପ କିଛି ରହିଯାଇଛି, ତାହା କମ୍ପ୍ଲିଟ୍ ହେଇଗଲା ମାନେ ଯେଉଁଦିନ କମ୍ପ୍ଲିଟ୍ ହେବ, ତାର ଗୋଟେ ସପ୍ତାହ ଭିତରେ ୟୁଟ୍ୟୁବ୍ ସେ ସୁବିଧା ଉପଲବ୍ଧ କରାଇବ ୟୁଟ୍ୟୁବ୍ ଚ୍ୟାନେଲମାନଙ୍କୁ। ତେଣୁ ଯେଉଁମାନେ 500 ଯେଉଁମାନଙ୍କର ସବସ୍କ୍ରାଇବର ହେଇଯିବ, ସେମାନେ ଏଇ ସୁବିଧାଟି ନେଇପାରିବେ। ତେଣୁ ଏହା ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ। ତେଣୁକରି ଏହା ଆପଣମାନେ ମଧ୍ୟ ଜାଣିବା ଜରୁରୀ। ତେଣୁକରି ମୁଁ ଏଇ କଥାଟି ଆପଣଙ୍କ ପାଖରେ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ମାଧବ ଟେକ୍କୁ ଭଲ ପାଇବା ଦେବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ମୁଁ ମାଧବ। ସେ ପର୍ଯ୍ୟନ୍ତ ବାଏ ବାଏ ଦୋସ୍ତ। ବନ୍ଦେ ଉତ୍କଳ ଜନନୀ।